ସବୁ ଜିନିଷ ସର୍ଚ୍ଚ କଲେ ସିଧା ଯିବେ ଜେଲ୍। ମଜାରେ ମଜାରେ ଭିଡିଓ ଦେଖୁ ଦେଖୁ ଭୋଗିବେ ଭୟଙ୍କର ସଜା। 2 ମାସ ଭିତରେ ଅନେକ ଲୋକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଏହି ସବୁ ଜିନିଷ ସର୍ଚ୍ଚ କଲେ ଲୋକେସନ ଟ୍ରାକ୍ କରି ଘରୁ ବାନ୍ଧି ଆଣିବ ପୋଲିସ। ହଁ ଦର୍ଶକ ବନ୍ଧୁ, ଗୁଗୁଲରେ ଏହି ସବୁ ଜିନିଷ ସର୍ଚ୍ଚ କଲେ ସିଧା ଯିବେ ଜେଲ୍। ଏମିତି କେତେକ ଭିଡିଓ ରହିଛି, ଯାହାକୁ ଦେଖିଲେ ଆପଣଙ୍କ ନାଁରେ ହୋଇପାରେ କେସ୍। ଅନେକ ଫଟୋ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଆଜିର ଡିଜିଟାଲ ଯୁଗରେ ନୂଆ ନୂଆ ତଥ୍ୟ ଜାଣିବାକୁ ସମସ୍ତେ ଗୁଗୁଲରେ ସର୍ଚ୍ଚ କରନ୍ତି। ହେଲେ ଏଭଳି କିଛି ବିଷୟବସ୍ତୁ ରହିଛି, ଯାହାକୁ ସର୍ଚ୍ଚ କଲେ ଆପଣ ସିଧାସଳଖ ଅସୁବିଧାରେ ପଡ଼ିବେ ଆଉ ଆଇନଗତ ସମସ୍ୟାରେ ଛନ୍ଦି ହୋଇଯିବେ। ଏସବୁ ଭିଡିଓ ଦେଖିଲେ ଲୋକେସନ ଟ୍ରାକ୍ କରି ସିଧା ଘରୁ ଉଠାଇ ନେବ ପୋଲିସ। କାରଣ ଆପଣଙ୍କ ସବୁ ଅନଲାଇନ ଆକ୍ଟିଭିଟି ଉପରେ ରଖାଯାଉଛି କଡ଼ା ନଜର। ଗୁଗୁଲ ସର୍ଚ୍ଚ, ଆଇପି ଆଡ୍ରେସ ଏବଂ ଲୋକେସନ ଭଳି ତଥ୍ୟ ସେବା ପ୍ରଦାନକାରୀଙ୍କ ଦ୍ୱାରା ରେକର୍ଡ ହେଉଛି। ଏହି ଡିଜିଟାଲ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେବେ ଜାଣନ୍ତୁ, ଗୁଗୁଲରେ କେଉଁ ସାତଟି ଜିନିଷ ସର୍ଚ୍ଚ କରିବା ଅନୁଚିତ। ଗୁଗୁଲରେ କେବେ ବି ଅସ୍ତ୍ର ଶସ୍ତ୍ର ତିଆରି କୌଶଳ, ଜାଲ ଦସ୍ତାବିଜ, ହ୍ୟାକିଂ ଟୁଲ ଭଳି ସର୍ଚ୍ଚ କରିବା ଉଚିତ ନୁହେଁ। ଏଭଳି ସର୍ଚ୍ଚ କରିବା ଦ୍ୱାରା ଆପଣ ସାଇବର ଅପରାଧୀଙ୍କ ଦ୍ୱାରା ଫସି ଯାଇପାରନ୍ତି ଆଉ ଆଇନଗତ ସମସ୍ୟାରେ ବି ପଡ଼ିପାରନ୍ତି। ଇଣ୍ଟରନେଟରେ ଶିଶୁ ପର୍ଣ୍ଣୋଗ୍ରାଫି ବା ଅବୈଧ କଣ୍ଟେଣ୍ଟ ସର୍ଚ୍ଚ କରିବା ଏବଂ IT act ଅନୁଯାୟୀ ଏହା ବେଆଇନ। ଏଭଳି କଣ୍ଟେଣ୍ଟ ସର୍ଚ୍ଚ କଲେ, ଡାଉନଲୋଡ କଲେ କିମ୍ବା ଦେଖିଲେ ଜେଲ୍ ସହ ଜରିମାନା ଭରିବାକୁ ପଡ଼ିପାରେ। ଫ୍ରି ଡାଉନଲୋଡ ପାଇଁ ବି ଅଡୁଆରେ ପଡ଼ିପାରନ୍ତି। Free movie download, cloud software କିମ୍ବା ମୋଡ ଅଫ୍ ସର୍ଚ୍ଚ ଖୁବ୍ ବିପଜ୍ଜନକ। ଏହି ୱେବସାଇଟ୍ ଗୁଡ଼ିକରେ ପ୍ରାୟତଃ ମାଲୱେର, ଭାଇରସ କିମ୍ବା ସ୍ପାଇୱେର ଥାଏ, ଯାହା ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରୁ ବ୍ୟକ୍ତିଗତ ତଥ୍ୟ ଚୋରି କରିପାରେ। ଏହା ସହ ଗର୍ଭପାତ ସମୟରେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିବା କଥା ନୁହେଁ। ଗୁଗୁଲରେ ସର୍ଚ୍ଚ କରି ମେଡିକାଲ ଟ୍ରିଟମେଣ୍ଟ କରିବା ବି ଅନୁଚିତ। ଏହାଦ୍ୱାରା ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ। ଆଧାର number, PAN card, bank account, OTP, password କିମ୍ବା ଆପଣଙ୍କ ପରିଚୟ ପତ୍ର ସମ୍ବନ୍ଧିତ କୌଣସି ସମ୍ବେଦନଶୀଳ ତଥ୍ୟ ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ। ଏହାଦ୍ୱାରା ଆପଣଙ୍କ ପରିଚୟ ପତ୍ର ଚୋରି ହେବାର ସମ୍ଭାବନା ବହୁତ ରହିଛି। ସରକାରୀ କିମ୍ବା ସାର୍ବଜନୀନ ସ୍ଥାନରେ ଆକ୍ରମଣ ସମ୍ପର୍କିତ ସୂଚନା ଖୋଜିବା ଅନୁଚିତ। ଏହା ଆପଣଙ୍କୁ ସିଧାସଳଖ ସୁରକ୍ଷା ଏଜେନ୍ସିଗୁଡ଼ିକର ରାଡାରରେ ପକାଇପାରେ। ତେଣୁ ଆତଙ୍କବାଦ ସହିତ ଜଡ଼ିତ ଶବ୍ଦଗୁଡ଼ିକ ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସବୁ କଣ୍ଟେଣ୍ଟ ସର୍ଚ୍ଚରୁ ନିବୃତ୍ତ ରହିବା ଉଚିତ। ଦିନକରେ କେମିତି ଟଙ୍କା ଡବଲ ହେବ, ଗ୍ୟାରେଣ୍ଟେଡ ରିଟର୍ଣ୍ଣ ସ୍କିମ୍ ଭଳି ସର୍ଚ୍ଚ କରିବା ଦ୍ୱାରା ଅନଲାଇନ ଠକେଇର ଶିକାର ହୋଇପାରନ୍ତି। ଏହି ସ୍କିମ୍ ପ୍ରାୟତଃ ସ୍କାମ ହୋଇଥାଏ। ଏହା ସହ ଗୁଗୁଲରେ ସେକ୍ସ ଭିଡିଓ ଦେଖିବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ମଧ୍ୟ ଅଡୁଆରେ ପଡ଼ିପାରନ୍ତି। ତେଣୁ ଏହି ସବୁ ଜିନିଷକୁ ସର୍ଚ୍ଚ କରିବା ବନ୍ଦ କରନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.